ପଇସା ଅଧିକା କଥା ନୁହଁ, ପଇସା ତ ଅଛି, ଅଧିକା ଅଛି, କିନ୍ତୁ ତା ସେଇ ସମାନେ ପରିଶ୍ରମ ବି ହେଉଛି। ପରିଶ୍ରମ ମାନେ ନୁହଁ ଯେ କିଛି ଗୋଟେ ହାର୍ଡ ପରିଶ୍ରମ, ମାନେ ଗୋଟେ କଷ୍ଟ। କୋଉଟା କଷ୍ଟ? ଯୋଉଟାକି ନିଜ ପରିବାରକୁ ଛାଡ଼ିବା, ବର୍ଷ ବର୍ଷ ସଂଖ୍ୟା ପରିବାର ସହିତ ଆମର ଯୋଗାଯୋଗ, ମାନେ ଯାହା ଫୋନରେ କଥାବାର୍ତ୍ତା ହୁଏ, କିନ୍ତୁ ଘରକୁ ଯିବାଟା ବହୁତ କମ୍, ଯାଇ ହୁଏନି। କୌଣସି ପ୍ରକାର କୌଣସି ଇନସିଡେଣ୍ଟ ହେଲା, କାହା ଦେହ ଖରାପ ହେଲା, ଭଲ ମନ୍ଦରେ ପହଞ୍ଚି ହୁଏନି। ଆଉ ବିଭିନ୍ନ ଦୁଃଖ କଷ୍ଟ, ଘରର କୌଣସି ଫଙ୍କସନ୍ ହେଲା, କୌଣସି ଜାଗାରେ ଆମେ ଟାଇମଲି ପହଞ୍ଚି ପାରୁନୁ, ସେଇ କଷ୍ଟଟା ଆଉ ବୋଧେ ସେଇ କଷ୍ଟର ମୂଲ୍ୟ ବୋଧେ ଏହା ମୁଁ ଭାବୁଛି।
ଯାତ୍ରା ଆପଣଙ୍କ ଫ୍ୟାନ୍ ମାନଙ୍କୁ କଣ କହିବେ? କେତେ ଫ୍ୟାନ୍ ଆପଣ 2 ବର୍ଷ ଭିତରେ ୟୁଟ୍ୟୁବ?
ମୁଁ ତ ବର୍ତ୍ତମାନ ନୂଆ ଛୋଟିଆ ଛୋଟିଆ ପାର୍ଟ କରୁଛି, ଛୋଟ ଛୋଟ ପାର୍ଟ ପାଇଛି, କିନ୍ତୁ ସବୁ ନାଟକରେ ପାର୍ଟ ପାଇଛି। ଆଉ ମୁଁ ଓଡ଼ିଶାର ଅଗଣିତ ଦର୍ଶକ ଭଗବାନମାନଙ୍କୁ ମୁଁ ଏତିକି କହିବି କି ଯାତ୍ରାକୁ ଆହୁରି ଭଲ ପାଇବା ଦିଅନ୍ତୁ, ଯାତ୍ରାକୁ ଦେଖନ୍ତୁ। ଏଥିରେ କିଛି ଠିକ୍ କିଛି ଭୁଲ ଅଛି, ତାକୁ ଆପଣମାନେ ଦେଖିଲେ ହିଁ ଜାଣିବେ, ଆମମାନଙ୍କୁ କହିବେ, କହିଲେ ତାକୁ କିଛି ସୁଧାରିବା ପାଇଁ ସମାଜକୁ କିଛି ନୂଆ ଉପଦେଶ ଦେଲା ଭଳି କିଛି ନାଟକ ଆଣିବାର ଇଚ୍ଛା ଯେଉଁ ଯାତ୍ରା ଦୁନିଆ ଆଜି ରଖିଛି, ତାହା କେମିତି ସଫଳ ହେବ, ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ ଆଉ କିଛି କାର୍ଯ୍ୟରେ ଲାଗିବ।
ଯାତ୍ରା ବିବାଦ ଯୋଉ ଚାଲିଛି, ତାକୁ ଦେଖିକି କେବେ ଭୟଭୀତ ହେଇଛନ୍ତି କି ଫ୍ୟୁଚର କଣ ହବ ବୋଲି?
ଦେଖନ୍ତୁ, ମୁଁ ବହୁତ ନୂଆ, 2 ବର୍ଷ ଭିତରେ ମୋର ଯାତ୍ରା ଅଭିଜ୍ଞତା। ତ ଯେଉଁମାନଙ୍କ ବିବାଦ, ସେମାନେ ବହୁତ ପୁରୁଣା ଆର୍ଟିଷ୍ଟ ଆଉ ମାଲିକ ବି ବହୁତ ପୁରୁଣା। ସେମାନଙ୍କ ବିଷୟରେ ହୁଏତ ମୁଁ ସେତେଟା ବହୁତ କିଛି ନ ଜାଣିଲେ ବି ଯାହା ସୋସିଆଲ ମିଡ଼ିଆ ଆଉ ସେମାନଙ୍କ ମତାମତରେ କିଛିଟା ଶୁଣିଛି। ଆଉ ଭୟଭୀତ ନୁହଁ, ମାନେ ଏଇଟା ହେଉଛି ସବୁ ଜାଗାରେ ସବୁ କ୍ଷେତ୍ରରେ ଏମିତି ଛୋଟିଆ ମୋଟିଆ ଏସବୁ ଜିନିଷ ହୁଏ। ବୋଧହୁଏ ସେମିତି ବାଇ ମିଷ୍ଟେକ୍ ଗୋଟେ ହେଇଯାଇଛି, ତାକୁ ନେଇକି ଏସବୁ ଜିନିଷ କ୍ରିଏଟ୍ ହେଇଛି। ମୋର ବିଶ୍ୱାସ କି ନୀରବ ରହିଲେ ସବୁ କିଛି ସମାଧାନ ହେଇଯିବ, ଏହା ହିଁ କହିବି।
ଭାଇ, ଯାତ୍ରାକୁ ଆପଣ କେତେ ଯାତ୍ରା ଦେଖିଛନ୍ତି ଆପଣ?
ଯାତ୍ରା ମୁଁ ସବୁବେଳେ ଦେଖେ, ମାନେ ଛୁଆବେଳେ ମୁଁ ଡ୍ରାମା କରୁଥିଲି। ଛୁଆ ଆମ ଗାଁରେ ଯେତେବେଳେ ଡ୍ରାମା ହୁଏ, ଡ୍ରାମା କରୁଥିଲି। କମ୍ ବୟସ ଥିଲି, କ୍ଲାସ୍ ଫିଫ୍ଥରେ ପାଠ ପଢ଼ୁଥିଲି, ସେବେଠୁ ଡ୍ରାମା କରେ। ଆଉ ଯାତ୍ରା, ଗାଁ ଡ୍ରାମା ଆଉ ବିଭିନ୍ନ କରିଛି। ନାଟକ ଗୁଡ଼ା ମଧ୍ୟ ବହୁତ ଆଗରୁ ଦେଖିଛି।
କଣ ରୋଲ କରନ୍ତି ଗାଁରେ?
ଗାଁରେ ଏମିତି ଯେହେତୁ ମୋତେ ହିରୋ ରୋଲ୍ ଦିଅନ୍ତି, ମାନେ ଛୋଟ ଗାଁ ଡ୍ରାମାରେ ହିରୋ, ଗାଁ ହିରୋ, ଯାତ୍ରା ବାଟରେ ହେଇନି।
ଗାଁଟା କୋଉଠି?
ଗାଁ ସାର୍ ଗଞ୍ଜାମ।
ଆପଣଙ୍କର ତ ବର୍ଷ ଗାଁରେ ବୁଢୀ ଠାକୁରାଣୀ ଯୋଉ ନାଚଟା ହୁଏ ଆପଣ ଜାଣିଥିବେ।
ହଁ, ଗଞ୍ଜାମ ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା ହୁଏ, ବହୁତ ଫେମସ୍ ଯାତ୍ରା।
ସେଠି ଯାତ୍ରା ବେଶୀ, ଡ୍ରାମା ବେଶୀ ଫେମସ୍ ହୁଏ ସବୁ ଗାଁ ଗାଁରେ ହୁଏ।
ହଁ, ଆମ ସେ ଦଣ୍ଡରେ ମଧ୍ୟ ବହୁତ ଗୋଟେ ପାର୍ଟି ଦଣ୍ଡରେ ବହୁତ ନାଟକ କରନ୍ତି। ଡ୍ରାମା ନାଟକକୁ ବହୁତ ଭଲ ପାଆନ୍ତି, ଯାତ୍ରାକୁ ବହୁତ ଭଲ ପାଆନ୍ତି ଗଞ୍ଜାମରେ।
ଆପଣ ଯାତ୍ରା ସହିତ କାହା ଅଭିନୟ ଭଲ ଲାଗେ? ହିରୋ?
ଯାତ୍ରାରେ ମୋତେ ତ ଅଭିନୟ ସମସ୍ତଙ୍କର ଭଲ ଲାଗେ। ମାନେ କହିବାକୁ ଗଲେ ସମସ୍ତେ ଗୋଟେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର କରନ୍ତି। ସିଏ ଗୌର ନନା ହୁଅନ୍ତୁ କି ଆମର ସୁରେଶ ନନା ହୁଅନ୍ତୁ, ସୁଭାଷ ନନା ହୁଅନ୍ତୁ, ଏମାନେ ବିଭିନ୍ନ ପ୍ରକାର ଯାହା ତା ଷ୍ଟାଇଲ୍ ଅଲଗା।
ଯାତ୍ରାରୁ ଫିଲ୍ମ ଯିବାକୁ ଇଚ୍ଛା ହେଇନି?
ମୋତେ ଏବେ ଯାଏଁ ସେମିତି କିଛି ଇଚ୍ଛା କରିନି। ଆଉ ହୁଏତ ମୋତେ ବର୍ତ୍ତମାନ ମୁଁ ଶିଖୁଛି, ସେମିତି ଯଦି କେବେ ସମୟ ଆସେ, ସେମିତି ଯଦି କେବେ ସଫଳ ହୁଏ, କନଫିଡେନ୍ସ ଆସେ, ତାହେଲେ ହୁଏତ ଯୋଗାଯୋଗ କରିବି।
ଭାଇ, ଆପଣ ଏଇ ପାଖରେ ସଞ୍ଜୟ ଅଛନ୍ତି ଆପଣ ସମସ୍ତେ ହେଲେଣି, ଆପଣ ଯାତ୍ରା ତାଙ୍କୁ ଦେଖିଥିବେ, ତାଙ୍କ ସହିତ ଅଭିନୟ କରୁଛନ୍ତି, କେମିତି ଲାଗୁଛି?
ଆଜ୍ଞା। ହଁ, ପ୍ରଥମ ପ୍ରଥମ ମୁଁ ଯେତେବେଳେ ଆସିଲି, ମାନେ ବହୁତ ଭୟ କରିଥିଲି। ମୁଁ ଯେତେବେଳେ ପାର୍ଟିରେ ଜଏନ୍ କଲି, ସଞ୍ଜୟ ବଳ ନାଁ ଦେଖି ମୁଁ ଡରିଥିଲି। ମାନେ ଡର, ମାନେ ମନ ଭିତରେ ଭୟ ଥିଲା କି କାଳେ ମୋର ଭୁଲ ହେଇଯିବ, କେମିତି କରିବି, କ'ଣ କରିବି, ସେ ଭୟଟା ଥିଲା। କିନ୍ତୁ ସଞ୍ଜୟ ନନାଙ୍କ ସହିତ ଯେତେବେଳେ ମୋ ପାର୍ଟିରେ ଯୋଗାଯୋଗ ହେଲା, ତାପରେ ପରେ ତାଙ୍କ ସହିତ ରହିବା ପରେ ଆଉ ସେ ଭୟଟା କଟିଯାଇଛି। ସେ ବହୁତ ଭଲ ମଣିଷ, ବହୁତ ଭଲ, ବହୁତ ଭଲ, ବହୁତ କୋଅପରେଟିଭ। ଆଉ ଯେକୌଣସି ଜିନିଷ ଭୁଲ ଭାଲ ହେଲେ, ଡାଇଲଗ ହେଲେ, ଯେକୌଣସି ଜିନିଷରେ ସେ ମୋତେ ବହୁତ କୋଅପରେଟ୍ କରନ୍ତି, କୁହନ୍ତି, ଶିଖାନ୍ତି, ବହୁତ ଖୁସି ଲାଗେ।
କେବେ କହିଛନ୍ତି ସଞ୍ଜୟ, ଆପଣଙ୍କୁ ଦେଖିଲେ ପୁରା ଡର ଲାଗୁଥିଲା, କେବେ କହିଛନ୍ତି?
ହଁ, ମୁଁ ପ୍ରଥମେ ପ୍ରଥମେ କହୁଥିଲି, ନନା ଆପଣଙ୍କୁ ଦେଖିଲେ ଡର ଲାଗୁଛି, କାହିଁକିନା ଏତେ ବଡ଼ ହାଇଟ୍ ମଣିଷ, ମୋଠୁ ପାଖରେ ଠିଆ ହେଲେ ଭୟ ଲାଗୁଥିଲା ଆଗେ। କିନ୍ତୁ ଏବେ ଏବେ ସେ ଭୟଟା ଟିକେ ମାନେ କମି ଯାଇଛି, ଯେହେତୁ ପାର୍ଟିରେ କାମ କରୁଛୁ ମିଶିକି, ସେଇଥିପାଇଁ।
ଧନ୍ୟବାଦ।
ଧନ୍ୟବାଦ।